ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ। ଆଜି 26 ଜୁନ୍ 2024 ବୁଧବାର, ଆଷାଢ଼ ମାସ କୃଷ୍ଣପକ୍ଷ। ଆଜିର ତିଥି ପଞ୍ଚମୀ, ରାତ୍ର 8 ଘଣ୍ଟା 55 ମିନିଟ୍ ଗତେ ଷଷ୍ଠୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 13 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍। ଆଜି କର୍କଟ ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 55 ମିନିଟ୍ରୁ 11 ଘଣ୍ଟା 30 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ବେଲ ଓ ପଣସ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଏକାଦଶସ୍ଥ ଶନିଯୁକ୍ତ ଚନ୍ଦ୍ର ହେତୁ ସମସ୍ୟା ମଧ୍ୟରେ ଅଟକି ରହିଥିବା କାମଟି ସୁବିଧାରେ ସମ୍ପନ୍ନ ହେବ। ଆପଣଙ୍କ କଠିନ ପରିଶ୍ରମ ଆଜି ସଫଳତା ଆଣିଦେବ। ବଡ଼ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ କଷ୍ଟକର ହେବ ଏବଂ ସମସ୍ତ କାର୍ଯ୍ୟ ସଂଘର୍ଷ ସହିତ ସଫଳ ହେବ। ଆର୍ଥିକ ଦିନଟି ବିଶେଷ ଭଲ ନ ରହିଲେ ମଧ୍ୟ କାମ ଅଟକି ରହିବ ନାହିଁ, କିନ୍ତୁ ଟଙ୍କା ସହ ଜଡ଼ିତ ନିଷ୍ପତ୍ତି ଗୁଡ଼ିକ ଅତି ଯତ୍ନର ସହିତ ନିଅନ୍ତୁ। ଜୀବନସାଥୀ ଖୋଜୁଥିବା ଲୋକମାନଙ୍କର ସନ୍ଧାନ ଆଜି ଶେଷ ହେବ ଏବଂ ବିବାହ ସ୍ଥିର ମଧ୍ୟ ହୋଇପାରେ। ଆଜି ତେଲିଆ ଖାଦ୍ୟ ଖାଇବା ଠାରୁ ଆପଣ ଦୂରେଇ ରୁହନ୍ତୁ। ନିଜକୁ ହାଇଡ୍ରେଟେଡ୍ କରନ୍ତୁ ଓ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ବୈବାହିକ ଜୀବନରେ ପ୍ରେମ ଏବଂ ବିଶ୍ୱାସ ଅକ୍ଷୁଣ୍ଣ ରହିବ। ପ୍ରତିକାର ସ୍ୱରୂପ ଆଜି ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଏକ ରୂପା ମୁଦି ଉପହାର ଦିଅନ୍ତୁ। ଏହା ଆପଣଙ୍କ ଦାମ୍ପତ୍ୟ ଜୀବନକୁ ଭଲ ରଖିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ବୃଷ ରାଶିର ଲୋକମାନେ ସେମାନଙ୍କର ଜୀବନ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। କଠିନ ପରିଶ୍ରମ ସହିତ କରାଯାଇଥିବା କାର୍ଯ୍ୟରେ ଅପାର ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ପ୍ରତି ସଦୟ ହୋଇ ରହିବ। ବୃତ୍ତିଗତ ଜୀବନରେ ମଧ୍ୟ ଅଗ୍ରଗତି ପାଇଁ ନୂତନ ସୁଯୋଗ ଗୁଡ଼ିକ ମିଳିପାରେ। ତୃତୀୟାଧିପତିଙ୍କ ଶୁଭତ୍ୱରୁ ଆତ୍ମୀୟଙ୍କ ସାହାଯ୍ୟରୁ ଆଶା ପୂରଣ ହେବ। କଠୋର ପରିଶ୍ରମରୁ ରାତ୍ରିରେ ଅନିଦ୍ରା ଜନିତ ପୀଡ଼ା ଅନୁଭବ କରିପାରନ୍ତି। ଇଚ୍ଛା ନଥାଇ ମଧ୍ୟ ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ହେବାକୁ ବାଧ୍ୟ ହେବେ। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମର ଫଳ ଆଜି ନିଶ୍ଚୟ ପାଇବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ରୋମାଣ୍ଟିକ ଜୀବନରେ ଉତ୍ଥାନ ପତନ ରହିବ। ନିଜର ଜୀବନ ସାଥୀଙ୍କ କଥାକୁ ଭଲ ଭାବରେ ଶୁଣନ୍ତୁ ଏବଂ ସମ୍ପର୍କରେ ଭୁଲ ବୁଝାମଣା ହେବାକୁ ଦିଅନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆଜି କଦଳୀ ଖାଆନ୍ତୁ ନାହିଁ। ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି କର୍ମାଧିପତି ଦ୍ୱାଦଶସ୍ଥ ହେତୁ ପୂର୍ବ ପରିକଳ୍ପିତ କାମକୁ ସମ୍ପନ୍ନ କରିବାରେ କଷ୍ଟକର ହେବ। କାହାରି କଥାରେ ପ୍ରଭାବିତ ହୋଇ ମୂଲ୍ୟହୀନ କାମରେ ମୁଣ୍ଡ ପୁରାଇ ପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ସହମତିରେ କାମ କଲେ ଉପକୃତ ହେବେ। ବହୁତ ଧୈର୍ଯ୍ୟ ଏବଂ ଶାନ୍ତ ମନ ସହିତ ସମ୍ପର୍କରେ ଥିବା ସମସ୍ୟାର ସମାଧାନ କରିବାକୁ ଆଜି ଚେଷ୍ଟା କରନ୍ତୁ। ଆପଣ ଏକ ନୂତନ ଚାକିରିର ଅଫର ମଧ୍ୟ ଆଜି ପାଇପାରନ୍ତି। ନୂତନ ବ୍ୟବସାୟ ଆରମ୍ଭ କରିବାର ଯଦି ଇଚ୍ଛା ଅଛି, ତାହା ପାଇଁ ଆଜି ଭଲ ସମୟ ହେବ। ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ସେମାନଙ୍କର ଅଧ୍ୟୟନ ଉପରେ ଧ୍ୟାନ ଦେବା ଉଚିତ। ଯେଉଁ ଲୋକମାନେ ଏକ ରିଲେସନସିପରେ ଅଛନ୍ତି କିମ୍ବା ବିବାହିତ, ସେମାନଙ୍କ ସମ୍ପର୍କରେ ଭୁଲ ବୁଝାମଣା ବୃଦ୍ଧି ହେବାକୁ ଦିଅନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆଜି ଘରୁ ବାହାରକୁ ବାହାରିଲା ବେଳେ କପାଳରେ କେଶର ତିଳକ ଲଗାନ୍ତୁ।
ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶିର ଲୋକଙ୍କ ବ୍ୟକ୍ତିଗତ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିପାରେ। ମନ ବିଚଳିତ ରହିବ। ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସେଗୁଡ଼ିକର ହାସଲ କରିବାକୁ ଚେଷ୍ଟା ଜାରି ରଖନ୍ତୁ। ବୃତ୍ତିଗତ ଜୀବନରେ ଆପଣ ଏକ ନୂତନ ଚାକିରିର ଅଫର ପାଇବେ। କ୍ୟାରିୟରରେ ନୂତନ ସଫଳତା ହାସଲ ହେବ। ଅପ୍ରତ୍ୟାଶିତ ଆୟର ଉତ୍ସରୁ ଆର୍ଥିକ ଲାଭବାନ ହେବେ। ଚନ୍ଦ୍ରଙ୍କ ଅଷ୍ଟମ ଭାବର ସ୍ଥାନ ହେତୁ ସ୍ୱାସ୍ଥ୍ୟ ନିୟନ୍ତ୍ରଣରେ ରହିନପାରେ ଏବଂ ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ଟିକେ ଚିନ୍ତିତ ହୋଇପାରନ୍ତି। ଆକସ୍ମିକ ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବନ୍ଧୁଙ୍କୁ ବିଶ୍ୱାସ କଲେ ନିଜ ଲକ୍ଷ୍ୟ ହାସଲରେ ସମର୍ଥ ହେବେ। ଅବିବାହିତ ଲୋକମାନେ ନୂତନ ଲୋକଙ୍କୁ ଭେଟିବେ। ଆପଣ ଆକର୍ଷଣର କେନ୍ଦ୍ର ହୋଇ ରହିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ନିଶ୍ଚୟ ପାଇବେ। ପ୍ରତିକାର ସ୍ୱରୂପ ଆଜି ରସୁଣ କିମ୍ବା ପିଆଜକୁ ପ୍ରବାହିତ ପାଣିରେ ଭସାଇ ଦିଅନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଲୋକଙ୍କ ପାଇଁ ବହୁତ ଶୁଭ ଦିନ ହେବ। ଲାଭ ଭାବସ୍ଥ ଗ୍ରହ ପ୍ରଭାବରେ ଯାତ୍ରା, ବାଣିଜ୍ୟ, ଭ୍ରମଣ ଶାନ୍ତିପ୍ରଦ ରହିବ। ଯେମିତି ଚାହୁଁଛନ୍ତି ସେମିତି କାମ ସମ୍ପନ୍ନ ହେବାରେ ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ସାମାନ୍ୟ ତିକ୍ତତା ସୃଷ୍ଟିର ଆଶଙ୍କା ରହିଛି। ତେଣୁ କର୍ମକ୍ଷେତ୍ରରେ ଯୁକ୍ତିର ଦୂରେଇ ରୁହନ୍ତୁ ଏବଂ ଅଫିସ ରାଜନୀତି ଠାରୁ ଦୂରରେ ରୁହନ୍ତୁ। ତେବେ ଅର୍ଥନୈତିକ ପ୍ରସଙ୍ଗରେ ଉତ୍ଥାନ ପତନ ଘଟିବ। ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ମନ ଅସୁବିଧାରେ ରହିବ। କିଛି ଲୋକଙ୍କୁ ଥଣ୍ଡା ଏବଂ ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ବୃତ୍ତି ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ପାଇବେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଭାବପ୍ରବଣତା ସୁଦୃଢ଼ ହେବ। ପ୍ରତିକାର ସ୍ୱରୂପ ଆଜି ଆପଣ ନଦୀରେ ଏକ ପୁରୁଣା ମୁଦ୍ରା ପକାନ୍ତୁ, ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଲୋକମାନେ ଆଜି କଠିନ ପରିଶ୍ରମ ପରେ ହିଁ ସଫଳତା ପାଇବେ। ପାପଗ୍ରହ ପ୍ରଭାବରେ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରୁଥିବାରୁ ବ୍ୟବହାରିକ ପରିବର୍ତ୍ତନ ପରିଲକ୍ଷିତ ହେବ। ଆପଣଙ୍କ କ୍ୟାରିୟରରେ ନୂତନ ସୁଯୋଗ ଆସିବ ଏବଂ ଆପଣ ଏକ ନୂତନ ଚାକିରିର ଅଫର ମଧ୍ୟ ପାଇପାରନ୍ତି। ସମୟ ସୀମା ପୂର୍ବରୁ ଅଫିସ କାର୍ଯ୍ୟ ସମାପ୍ତ କରନ୍ତୁ। କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ କରାଯାଇଥିବା କାର୍ଯ୍ୟରେ ନୂତନ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆପଣଙ୍କ ଜୀବନରେ ନୂତନ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ଆସିପାରେ। ପ୍ରେମ ଜୀବନରେ ଥିବା ସମସ୍ୟା ଦୂର ହେବ। ଦୀର୍ଘ ଦିନର ରୋଗରୁ ଆଜି ଆପଣ ଆରାମ ପାଇବେ। ପରିବାର ସଦସ୍ୟଙ୍କ ସହିତ ମତାନ୍ତରର ଆଶଙ୍କା ରହିଛି, ତେଣୁ ସତର୍କ ରହିବେ। ପ୍ରତିକାର ସ୍ୱରୂପ ଆଜି ଘରର ଏକ ଆର୍ଦ୍ରତା ସ୍ଥାନରେ ତୁଳସୀ ଗଛ ଲଗାନ୍ତୁ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଧନାଧିପତିଙ୍କ ରାଶିକୁ ଦୃଷ୍ଟି ଥିବାରୁ ଅର୍ଥ ଲାଭ ଯୋଗୁଁ ଖୁସି ମନରେ କାମ କରିପାରନ୍ତି। ଆର୍ଥିକ ପ୍ରସଙ୍ଗରେ ଅତି ଚତୁରତାର ସହ ନିଷ୍ପତ୍ତି ନିଅନ୍ତୁ ଏବଂ ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ। ଆପଣ ଏକ ନୂତନ ଚାକିରିର ଅଫର ମଧ୍ୟ ଆଜି ପାଇବେ, କିନ୍ତୁ କାର୍ଯ୍ୟର ଆହ୍ୱାନ ମଧ୍ୟ ବୃଦ୍ଧି ପାଇବ। ଅଫିସ ରାଜନୀତି ଠାରୁ ଦୂରରେ ରହନ୍ତୁ। ସଭା ସମିତି କିମ୍ବା ଆଲୋଚନା କ୍ଷେତ୍ରରେ ମନ ବୁଝିଲା ଭଳି କଥା କହି ବନ୍ଧୁଙ୍କୁ ଆପଣେଇ ନେବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର କ୍ଷେତ୍ରରୁ ଆଜି ପ୍ରଶଂସିତ ହେବେ। ମାଲି ମକଦ୍ଦମାରେ ନିଜର ପକ୍ଷ ସବଳ ରହିବା ହେତୁ ଆଶ୍ୱସ୍ତି ଲାଭ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, କିନ୍ତୁ ମନ ଟିକେ ଚିନ୍ତିତ ରହିପାରେ। ଆଜି ଆପଣଙ୍କ ଜୀବନସାଥୀଙ୍କ ଭାବନା ବିଷୟରେ ସମ୍ବେଦନଶୀଳ ହୁଅନ୍ତୁ। ପ୍ରତିକାର ସ୍ୱରୂପ ଆଜି ଏକ ନିଚାଟିଆ ସ୍ଥାନରେ ସୁରମାକୁ ପୋତି ଦିଅନ୍ତୁ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଅଷ୍ଟମ ଭାବସ୍ଥ ତିନୋଟି ଗ୍ରହ ହେତୁ ଅଧିକାଂଶ ସମୟ ଅସ୍ଥିରତା ଲାଗି ରହିବ, ମାତ୍ର ଆର୍ଥିକ ସଙ୍କଟ ଦୂରେଇ ଯିବ। ରାହୁଙ୍କ ପ୍ରଭାବରୁ ସମସ୍ୟା ବହୁଳ କର୍ମକ୍ଷେତ୍ର ଓ ଅସଜଡ଼ା ପାରିବାରିକ ପରିସ୍ଥିତି ଟେନସନ ସୃଷ୍ଟି କରିବ, କିନ୍ତୁ ଭାଗ୍ୟ ବିଛା ରାଶିର ଲୋକମାନଙ୍କୁ ସେମାନଙ୍କର ସମସ୍ତ କାର୍ଯ୍ୟରେ ସମର୍ଥନ କରିବ। ବୃହସ୍ପତିଙ୍କ ପ୍ରଭାବରୁ ଠିକଣା ସମୟରେ ନିଷ୍ପତ୍ତି ନେଇ ଉପକୃତ ହେବେ। ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ଆଜି ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। କ୍ୟାରିୟର ଉନ୍ନତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ମିଳିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଆଜି ଭଲ ଫଳାଫଳ ପାଇବେ। ସମ୍ପର୍କରେ ଅଧିକ ବିବାଦ ବଢ଼ିବାକୁ ଦିଅନ୍ତୁ ନାହିଁ ଏବଂ ଆପଣଙ୍କ ଜୀବନସାଥୀଙ୍କ ଆବଶ୍ୟକତା ପୂରଣ କରନ୍ତୁ। ଫଳରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ସୂର୍ଯ୍ୟୋଦୟ ସମୟରେ 15ରୁ 20 ମିନିଟ୍ ସୂର୍ଯ୍ୟ କିରଣରେ ବସିବା ଦ୍ୱାରା ଆପଣଙ୍କର ସମସ୍ତ ରୋଗ ଦୂରେଇ ଯିବ। ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଧନୁରାଶି ଲୋକଙ୍କ ପାଇଁ ଅନେକ ଉତ୍ଥାନ ପତନ ସହ ଦିନଟି କଟିବ। ଜୀବନରେ ନୂଆ ପରିବର୍ତ୍ତନ ଆସିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ହେବ। ପରୋକ୍ଷ ଶତ୍ରୁତା ଜନିତ ଭୁଲ ବୁଝାମଣାରୁ କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ସନ୍ଦେହ କରିବେ। ତେଣୁ ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ ଏବଂ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଏହା ଆପଣଙ୍କ ବୃତ୍ତିଗତ ଜୀବନକୁ ବହୁତ ଲାଭ ଦେବ। ଆଜି ସୁସ୍ଥ ଖାଦ୍ୟପେୟ ଅନୁସରଣ କରନ୍ତୁ। ଛାତ୍ରଛାତ୍ରୀମାନେ ଆଜି ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ପାରିବାରିକ ଜୀବନରେ ସମ୍ପର୍କୀୟଙ୍କ ସହ ମିତ୍ରତା ସ୍ଥାପନ କଲେ ସମସ୍ୟା ମୁକ୍ତ ହେବେ। ପ୍ରେମ ଓ ବିଶ୍ୱାସ ବୈବାହିକ ସମ୍ପର୍କରେ ଅକ୍ଷୁଣ୍ଣ ରହିବ। ପ୍ରତିକାର ସ୍ୱରୂପ ଆଜି ସୂର୍ଯ୍ୟୋଦୟ ସମୟରେ 15ରୁ 20 ମିନିଟ୍ ସୂର୍ଯ୍ୟ କିରଣରେ ବସିବା ଦ୍ୱାରା ଆପଣଙ୍କ ସମସ୍ତ ରୋଗ ଦୂରେଇ ଯିବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ମକର ରାଶି ଲୋକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିପାରେ। ବୃତ୍ତିଗତ ଜୀବନରେ ସୃଜନଶୀଳତା ସହିତ କରାଯାଇଥିବା କାର୍ଯ୍ୟକୁ ପ୍ରଶଂସା କରାଯିବ। ଆପଣ ଏକ ନୂତନ ଚାକିରି ମଧ୍ୟ ଅଫର ପାଇବେ। ଭ୍ରମଣ ଏବଂ ଆତିଥ୍ୟ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ସେମାନଙ୍କ କ୍ୟାରିୟରରେ ସଫଳତା ପାଇବେ। ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ। ଆଜି ବୃହସ୍ପତିଙ୍କ ଦୃଷ୍ଟିର ପ୍ରଭାବରେ ବନ୍ଧୁଙ୍କ ସହ ଦୂରଯାତ୍ରାର ଯୋଜନା କରିବେ। ସୁସମ୍ପର୍କ ରହିଥିବା ବ୍ୟକ୍ତିଙ୍କ ସହଯୋଗ ପାଇ ଆପଣ କୃତକୃତ୍ୟ ହେବେ। ସକାଳୁ ଖୋଜୁଥିବା ଜିନିଷଟି ନ ପାଇବାରୁ ଆପଣଙ୍କ ମାନସିକ ଶାନ୍ତି ବ୍ୟାହତ ହୋଇପାରେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କିଛି ଲୋକଙ୍କର କିଡନୀ, ଫୁସଫୁସ, ମାନସିକ ଚିନ୍ତାଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ପ୍ରତିକାର ସ୍ୱରୂପ ଆଜି ନିଜର ଇଷ୍ଟ ଦେବତାଙ୍କର ପୂଜା କରନ୍ତୁ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଅନୁକୂଳ ଗ୍ରହ ସ୍ଥିତି ଜନିତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଗୁଡ଼ିକ ଅତି ଯତ୍ନର ସହିତ ନିଅନ୍ତୁ। ବୃତ୍ତିଗତ ଜୀବନରେ ଦାୟିତ୍ୱ ବୃଦ୍ଧି ପାଇବ। କୁମ୍ଭ ରାଶିର ମହିଳାମାନେ ନିଜ କ୍ୟାରିୟରରେ ଅଗ୍ରଗତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ପାଇବେ। ଆଜି ଅଟକି ରହିଥିବା ନିର୍ମାଣାଧୀନ କାମ ଆରମ୍ଭ କରିବାକୁ ଆପଣ ପୁଣି ଥରେ ମନ ବଳାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଧାର୍ମିକ କାର୍ଯ୍ୟକଳାପରେ ଆଗ୍ରହୀ ହେବେ। ନିଜ ଚତୁଃପାର୍ଶ୍ୱରେ ବିରୋଧ ମନୋଭାବ ପୋଷଣ କରୁଥିବା ଲୋକମାନେ ଶତ୍ରୁତା ଆଚରଣ କରିପାରନ୍ତି। ତଥାପି ସ୍ତ୍ରୀଙ୍କ ସାହାଯ୍ୟ, ସହାନୁଭୂତି ଓ ଦୂରଦର୍ଶିତା ଗୁଣରୁ ମନୋବଳ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଅକ୍ଷୁଣ୍ଣ ରହିବ। ପ୍ରତିକାର ସ୍ୱରୂପ ଆଜି ଗୋଟିଏ ନାଲି ରଙ୍ଗର ବୋତଲରେ ପାଣି ଭରନ୍ତୁ ଏବଂ ଏହାକୁ ସୂର୍ଯ୍ୟ କିରଣରେ ରଖନ୍ତୁ। ତାପରେ ସେହି ଜଳ ପିଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ଲୋକମାନେ ନିଜ କ୍ୟାରିୟର ସହିତ ଜଡ଼ିତ ବଡ଼ ନିଷ୍ପତ୍ତି ନେଇପାରନ୍ତି। ରାଶିରେ ମଙ୍ଗଳଙ୍କ ସ୍ୱଭାବ ସ୍ଥିତି ହେତୁ ଆର୍ଥିକ ଅଭିବୃଦ୍ଧି ସହ ଭୂସମ୍ପତ୍ତି ଲାଭ କରାଇପାରେ। ଆନୁଷ୍ଠାନିକ କିମ୍ବା ସାମାଜିକ ସ୍ତରରେ ଗଠନମୂଳକ କାର୍ଯ୍ୟରେ ନେତୃତ୍ୱ ଗ୍ରହଣ କରି ଉଚ୍ଚ ପ୍ରଶଂସିତ ହେବେ। ଯେଉଁମାନେ ପୂର୍ବରୁ ଏକ ରିଲେସନସିପରେ ଅଛନ୍ତି, ସେମାନଙ୍କ ସାଥୀ ସହିତ ସେମାନଙ୍କର ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ନିଶ୍ଚୟ ପାଇବେ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଖାଦ୍ୟପେୟ ଠିକ୍ ରହିନପାରେ, ଫଳତଃ ସ୍ୱାସ୍ଥ୍ୟ ହାନିର ସମ୍ଭାବନା ରହିଛି। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିୟମିତ ଭାବରେ ଯୋଗ ଧ୍ୟାନ କରିବା ଜାରି ରଖନ୍ତୁ। ଦାମ୍ପତ୍ୟ ଜୀବନରେ ଲଭ୍ ଓ ରୋମାନ୍ସ ଅକ୍ଷୁଣ୍ଣ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି କୌଣସି ଗରିବ ଲୋକକୁ ଲୁହାର ବାସନ ଦାନ କରନ୍ତୁ। ଦାମ୍ପତ୍ୟ ଜୀବନରେ ସୁଖ ଓ ଶାନ୍ତି ବଜାୟ ରହିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।